ଓଡ଼ିଆ ଫିଲ୍ମର ଟ୍ରେଲର ଆସିଯାଇଛି ଲଢେଇ। ତ ଏଇ ଫିଲ୍ମଟା କପି ମୁଭି, ଆଉ 5 ଦିନ ଚାଲିବ ହଲରେ, ତାପରେ ବାହାରି ପଡିବ। ଆଜ୍ଞା ରୁହନ୍ତୁ ରୁହନ୍ତୁ, ରାଗନ୍ତୁନି। ଏଇଟା ମୁଁ କହୁନି, କମେଣ୍ଟ ସେକ୍ସନରେ ମୁଁ ଦେଖିଲି, ତାପରେ ଯାଇକି କହୁଛି। ତ ନିହାତି ଭାବେ ଆପଣଙ୍କ କମେଣ୍ଟ ସ୍କ୍ରିନସଟ୍ ତ ଦେବି। ତାପରେ ଫିଲ୍ମଟା କେମିତି କ'ଣ ହେଇଛି, ନିହାତି ଭାବେ ନୂଆ ପିଲାଙ୍କୁ ଭାଇ ଯେହେତୁ ଆସୁଛନ୍ତି, ପ୍ରଡ୍ୟୁସ କରିକି ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବା ପାଇଁ, ଯେହେତୁ ସେମାନେ ପ୍ରୟାସ କରୁଛନ୍ତି, ଏମିତି ଖରାପ କମେଣ୍ଟ କରନ୍ତୁ ନାହିଁ ଦୟାକରି, ଏତିକି ରିକ୍ୱେଷ୍ଟ କରୁଛି ଭାଇ। ଫିଲ୍ମ କ'ଣ ହେଇଥିବ କ'ଣ ନାହିଁ ସେଟା ଅଲଗା କଥା ଭାଇ, ଆମେ ତାଙ୍କୁ ଏନକରେଜ କରିବା, ସେମାନେ କେମିତି ଆହୁରି ଭଲ ଭଲ ଫିଲ୍ମ କେମିତି କରିବେ ସେଥିପ୍ରତି ଆମେ ଧ୍ୟାନ ଦେବା ନା। ଆଉ ତାଙ୍କୁ ଏବେ ଯଦି ଡାଉନ୍ କରିଦେବା, ସେ ଫିଲ୍ମ କେମିତି କରିବେ କହିଲ? ମାଇଣ୍ଡ କରିବେନି ଓଏ। ତ ଚାଲନ୍ତୁ, ଆଜି ଯେହେତୁ ଟ୍ରେଲରଟା ଆସିଯାଇଛି, ନିହାତି ଭାବେ ରିଭ୍ୟୁ କରିବା, ରିଆକ୍ସନ କରିବା। ଫିଲ୍ମଟା ହିଟ୍ ହେଇଛି ନା ଫ୍ଲପ୍ ହେଇଛି, ନିହାତି ଆପଣମାନେ ନିଜେ ଗେସ୍ କରିପାରିବେ। ଆଉ ଫିଲ୍ମ ଆସିଲା ପରେ ଯାହା ହବ ଦେଖାଯିବ। ଆଉ ତ ଚାଲନ୍ତୁ ଭାଇ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଦେଖିଦେବା ଟ୍ରେଲରଟା, ତାପରେ କଥା ହବା। ଆଉ DRS ଜେଲରୁ ଗାଡ଼ି ଆସିଲା ରେ। ପାଞ୍ଚ ଛଅ ଜଣ ସାଙ୍ଗ ଅଛନ୍ତି, ବମ୍ ବ୍ଲାଷ୍ଟ ହେଲା। ରିଏଲ ଲାଗିଲା ନା ରିଏଲ? ବ୍ରହ୍ମପୁରିଆ ଭାଷା ହଉଛି।
ଆବେ ତମ ନାହି ନାଡ଼ ଛିଡିନି, ତମ ଜେଲ ଭାଙ୍ଗି ପଳାଇଲେ।
ଜେଲ ଭାଙ୍ଗି ପଳେଇଛନ୍ତି ଆଉ ପାଞ୍ଚ ଜଣ ସାଙ୍ଗ। ସାଉଥ ଷ୍ଟାଇଲ କରିଛନ୍ତି ଆଉ ଭିଲେନ ଡେଭଲପ ହେଲେଣି ଓଡ଼ିଆ। ଓକେ।
ମୋ ଦଣ୍ଡ ପାଠ।
ଦାନ୍ତର ଭାଇ ଲଗା ହେଇଛି ଏଇଟା, ବଢିଆ ଦେଖାଯାଉଛି ସେ ଭାଇ। ଭାଇ ବ୍ରହ୍ମପୁର।
ଚାରି ପାଞ୍ଚଟା ଲୋକଙ୍କୁ ଆଉ ଯଦି କାମ କରିବେ, ଏମଏଲଏ ହବା ତ ଦୂରର କଥା, ଭୋଟ ବି ମିଳିବନି।
ଉଦିତ ଭାଇ ଭିଲେନ ଅଛନ୍ତି, କାକା ଭାଇ।
ଦି ଚାରି ଥର ଛାତରୁ ଚାହିଁଦେଲା ବୋଲି ସବୁ ହେଇଯିବ?
ହିରୋଇନ
ଦି ଚାରି ଥର, ହେ ଭଗବାନ!
କମେଡି।
ତମେ କେଡ଼େ ସୁନ୍ଦର ବଇଁଶୀ ବଜାଉଛ। ତମେ ଆମ ଘର ପାଖେ ରହୁଛ ନା?
ଘର ପାଖରେ ରହୁଛ? ମାନେ ଭଡା ରହୁଛନ୍ତି?
ଆରେ ବଇଁଶୀ ହଉଛି ବଇଁଶୀ, ଏ ବଇଁଶୀରେ ବା ସବୁ ଖେଳ।
ତୁ ପୁଣି ସେ ପିଲାକୁ ଦେଖା କରିବାକୁ ଚାଲିଗଲୁ? ଆଲୋ, ସେ ପିଲା ମଣିଷ ମାରିଛି, ମଣିଷ।
ତାଙ୍କ ଘରେ ରାଜି ନାହାନ୍ତି ଆଉ, କାହିଁକି ନା କୋଉଟା କିଛି ଗୋଟେ ଭୁଲ କରିଛି।
ମାଉସୀ, ମୁଁ ବୃଷ୍ଟିର କିଛି କ୍ଷତି କରିବିନି, ଖାଲି ଟିକେ କଥା ହେବି।
ମୁଁ ତମକୁ ଛାଡି ବଞ୍ଚି ପାରିବିନି, ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ଅଘଟଣ। ପୋଲିସକୁ ମାରି ଦଉଛନ୍ତି। ଓ ମାଇ ଗଡ୍, ଭଲ ଭିଏଫଏକ୍ସ, ଆଉ ଟିକେ ଡେଭଲପ ହେଇଥାନ୍ତା। କଥା ହବା ଆଉ। କହିବି କହିବି, ଏଇ ସିନ୍ଟା କହିବି। ବାଘ ହଉଛନ୍ତି ସବୁ। Ashok Pati director sir, okay.
Joke ଭାବିବେନି।
Just psycho police officer. ଭାଇ, ଟ୍ରେଲରଟା ଦେଖିଲି, ଭଲ ହେଇଛି। କାହିଁକିନା ମୁଁ କହୁନି, କମେଣ୍ଟ ବକ୍ସରେ ଚେକ୍ କରନ୍ତୁ, ଭରି ଭରିକି ଅଡ଼ିଏନ୍ସ ମାନେ, ଦର୍ଶକ ମାନେ, ଫ୍ୟାନ୍ସ ମାନେ ଭଲ ଭଲ କମେଣ୍ଟ କରିଛନ୍ତି, ଫିଲ୍ମଟା ଟ୍ରେଲରଟା ଭଲ ହେଇଛି ବୋଲି। ଆଉ ତ ନିହାତି ଭାବେ ଆମେ କହିବାକୁ ଗଲେ ହିରୋ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଯୋଉଟାକି ଅନେକ ଅନେକ ଫିଲ୍ମରେ, ସିରିଏଲରେ କିଛି କିଛି ଛୋଟ ଛୋଟ କାମ କରିଛନ୍ତି, ସେତେବେଳେ ଏକ୍ସପିରିଏନ୍ସ ଥିଲା। ଦେନ୍ ତାଙ୍କ ଷ୍ଟୋରି ତ ନିହାତି ଭାବେ ଆପଣ ପଡ଼କାଷ୍ଟରେ। ତ ଯେତେବେଳେ ସେ ମୁମ୍ବାଇରେ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କ ମା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ମାନେ ଡେଥ୍ ନୁହଁ, ମାନେ ତାଙ୍କ ପରିବାରକୁ ଛାଡ଼ି ଦେଇକି ସେ ବାହାରକୁ ପଳେଇଲେ। ଓକେ, ତାପରେ ସେ ନିଜେ ଷ୍ଟ୍ରଗଲ୍ କରି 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 ଏବେ ଫାଇନାଲି ଫିଲ୍ମ କରିଦେଲେ। ଆଉ ତାଙ୍କ କହିବା କଥା କି ହିନ୍ଦୀରେ ବି କିଛି କିଛି କାମ କରୁଥିଲେ। ଦେନ୍ ଯେମିତି କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଛୋଟ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି। ଆଉ ତାଙ୍କ ବାବା ଜଣେ ବିଲ୍ଡର, ତ ନିଜେ ପ୍ରଡ୍ୟୁସ୍ କଲେ ଫିଲ୍ମଟା। ଆଉ କେମିତି ହେଇଛି କହିବି। ଟ୍ରେଲରଟା ଭାଇ ଦେଖିବାକୁ ଗଲେ ଠିକଠାକ ଅଛି, ଭଲ ଲାଗୁଛି, କାହିଁକିନା ଏତେ ବି ଖରାପ ହେଇନାହିଁ। ଗୋଟେ ଫିଲ୍ମରେ ନିହାତି ଭାବେ ଭଲ ଷ୍ଟୋରି ଦରକାର, ବିଜିଏମ୍ ଦରକାର, ଭଲ ସିନେମାଟୋଗ୍ରାଫି ଦରକାର, ଯୋଉଟାକି ଗୋଟେ ଜିନିଷଟାକୁ କେମିତି ତିଆରି କରିବେ ସେଥିପ୍ରତି ଆମର ଅଶୋକ ପତି ସାର୍ ଅଛନ୍ତି ଡାଇରେକ୍ଟର। ଆଉ ସେ ବି ବହୁତ ଆଗରୁ ଅନେକ ମୁଭି ଦେଇଛନ୍ତି, ଆପଣମାନେ ବି ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଆଉ ଫାଇନାଲି ଏଇ ମୁଭିଟାକୁ ବି ସେ ଆକ୍ସନ୍ ଦେଉଛନ୍ତି।
ଆଉ ଟ୍ରେଲର ଆମେ ଗେସ୍ କରିବା ଯେ ଗୋଟେ ଛୋଟିଆ ଷ୍ଟୋରି ଯୋଉଟାକି ଲଭ୍ ଉପରେ ଗଲେ, ଲଭ୍ରେ ଝିଅ ଘରେ ରାଜି ନାହାନ୍ତି, ମାନେ ପୁଅଟା ମେ ବି ବେକାରିଆ ବୁଲାବୁଲି କରୁଛନ୍ତି ସାଙ୍ଗମାନଙ୍କ ସହିତ, ଅନେକ ଥର ଫାଇଟ୍ ଗୁଡ଼ା କରିକି ଜେଲ୍ ମଧ୍ୟ ଯାଇଛନ୍ତି, ଜେଲ୍ ଭାଙ୍ଗିକି ମଧ୍ୟ ପଳେଇ ଆସିଛନ୍ତି। ଏଇଭଳିଆ ସିନ୍ ଦେଖିବାକୁ ମିଳିଛି। ଆକ୍ଚୁଆଲି ସେ ଆକ୍ଚୁଆଲି ରିଏଲରେ ମାରିକି ଜେଲ୍ ଯାଇଛନ୍ତି, ତାଙ୍କୁ ଫସା ଯାଇଛି, ସେଟା ଫିଲ୍ମରେ ଦେଖିପାରିବେ। ତାପରେ ତ ଆପଣମାନେ ଟ୍ରେଲର ଦେଖିଛନ୍ତି, ସେ ଫାଇଟ୍ କରୁଛନ୍ତି, ପୋଲିସ ମାନଙ୍କୁ ମଧ୍ୟ ସେ ଛାଡୁନାହାନ୍ତି, ମାରୁଛନ୍ତି। ତ ଏମିତି କିଛି ଘଟଣା ହେଇଛି ଯେ ତାଙ୍କୁ ଯେହେତୁ ଫସା ଯାଇଛି ଆଉ ତାଙ୍କୁ ସାଙ୍ଗମାନଙ୍କ ସହିତ ସମସ୍ତଙ୍କୁ ନେଇକି ଯାଇଛନ୍ତି। ଆଉ ଯାହା ଲାଗୁଛି, ଯେମିତି ଚାରିଧାମରେ ମୁଁ ଗେସ୍ କରିକି କହିଥିଲି, ଠିକ୍ ସେଇଆ ହେଲା। ତ ଏଇ ଫିଲ୍ମରୁ ଯାହା ଗେସ୍ କରୁଛି, କାହାକୁ ଗୋଟେ ହେଲ୍ପ କରିବାକୁ ଯାଇଥିବେ, ସେମାନେ ଫସି ଯାଇଥିବେ, ଯାହାକି ତାଙ୍କୁ ଫସା ଯାଇଛି। ଆଉ ଯେହେତୁ ଭୁଲ କରିନାହାନ୍ତି, ଜେଲରେ ରହିବାକୁ ପସନ୍ଦ କରୁନାହାନ୍ତି, ସେ ଜେଲ୍ ଭାଙ୍ଗିକି ପଳେଇ ଆସିଛନ୍ତି। ମେ ବି ଏଇଆ ହେଇପାରେ। ତାପରେ ପ୍ରତିଶୋଧ ନେଉଛନ୍ତି। ଆଉ ସେଇଥିପାଇଁ ଯେହେତୁ ସୋସାଇଟିରେ ତାଙ୍କ ନାଁ ଖରାପ ହେଇଛି, ତାଙ୍କୁ ପଡ଼ୋଶୀ ଘର ସମସ୍ତେ ଭଲ ପିଲା ବୋଲି ମାନୁନାହାନ୍ତି, ତ ନିହାତି ଭାବେ ଗୋଟେ ଝିଅର ମା ବି ସେଇଆ ଚାହିଁବେ, ଖରାପ ପିଲା ସହିତ ମିଶିନି, ତାକୁ ଲଭ୍ କରିନି, ତା ସହିତ ରହିଲେ ଘର ସଂସାର କେମିତି କରିବୁ। ଏଇଆ ଯେମିତିକି ମୁଁ କହିଲି, ଓଡ଼ିଆ ଫିଲ୍ମର ନାମୀ ଦାମୀ କଳାକାର ମାନେ ଅଛନ୍ତି, କେ କେ ଭାଇ ଅଛନ୍ତି, ତାପରେ ଆଜିକାଲିର ୟୁଟ୍ୟୁବର, ଟ୍ରେଣ୍ଡିଂ ୟୁଟ୍ୟୁବର ସେ ହେଉଛନ୍ତି ପ୍ରତୀକ ଭାଇ, ସେ ବି ଅଛନ୍ତି, କମେଡି କରୁଛନ୍ତି। ଆଉ ଏମିତି ବହୁତ ଜଣ ଅଛନ୍ତି ଯୋଉଟାକି ଆପଣମାନେ ଅନେକ ରିଲ୍ସ ମାଧ୍ୟମରେ, ଅନେକ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ସେମାନେ ଅନେକ କାମ କରୁଛନ୍ତି। ଷ୍ଟୋରି ଏଇଆ କି ମାନେ ବିନା ଭୁଲରେ ବୋଧେ ତାଙ୍କୁ ଫସା ଯାଇଛି, ଦେନ୍ ସେମାନେ ଜେଲ୍ ଭାଙ୍ଗିକି ଯେହେତୁ ଆସୁଛନ୍ତି, ବହୁତ ତାଙ୍କର ପ୍ରତିଶୋଧ ନେଉଛନ୍ତି, ଏଇଥିପାଇଁ ଲଢେଇ ହଉଛି। ହିରୋର ତାଙ୍କ ରିଲେଟିଭର ସମସ୍ତଙ୍କୁ ଗୁଣ୍ଡାମାନେ ଆଟାକ୍ କରୁଛନ୍ତି, ତାଙ୍କୁ କେମିତି ବଞ୍ଚଉଛନ୍ତି, ସେଇଭଳିଆ ସିନ୍ ଅଛି। ଆକ୍ସନ ବହୁତ ଅଛି। ଆଉ ଭାଇ, ପଡ଼ିଆରେ ଯୋଉଟା ହଉଥିଲା ବମ୍ ବ୍ଲାଷ୍ଟ, ଆକ୍ଚୁଆଲି ଭିଏଫଏକ୍ସ ନା କଣ ଜଣା ପଡୁନି, ରିଏଲ ଭଳିଆ ଲାଗୁଛି ଆଉ ଭଲ ହେଇଛି। ମାନେ ଆମେ କହିବା କଥା କି କିଛି ଜଣ ଦର୍ଶକ ଏବଂ ତାଙ୍କ କମେଣ୍ଟ ମଧ୍ୟ ଦେଖିକି ମୁଁ ନିଜେ କହୁଛି ଯେ ଭାଇ, ଯେହେତୁ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି, ନିଜେ ହିରୋ ହେଇଗଲେ ଟିକେ ପ୍ରୋବ୍ଲେମ କଣ, ସେତିକି ଲୋକ ଦେଖିବେ ନ ଦେଖିବେ ସେଟା କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଯଦି ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଜଣେ ହିରୋକୁ ନେଇଥାନ୍ତେ, ଯୋଉମାନେ ଟ୍ରେଣ୍ଡିଂରେ ଅଛନ୍ତି, ଯାହାକୁ ନେଇକି ଫିଲ୍ମ ଚାଲୁଛି, ତାଙ୍କୁ ନେଇଥାନ୍ତେ, ଦେନ୍ ସେ ସାଇଡ୍ ହିରୋ ହେଇଥାନ୍ତେ, ତାଙ୍କ ଭାଇ ହେଇଥାନ୍ତେ, ସେଇଭଳିଆ ଷ୍ଟୋରିରେ କିଛି କରିବା କଥା। ତ ନିହାତି ସେ ଯେହେତୁ ନିଜେ ଅଛନ୍ତି ହିରୋ, ତ ଚାଲିବ ନ ଚାଲିବ ସେଟା ଅଲଗା କଥା। ଆଉ ଗୋଟେ ଛୋଟିଆ ଭୁଲ ପଏଣ୍ଟ କଣ, ଯେତେବେଳେ ଗାଁରେ ବ୍ଲାଷ୍ଟ ହଉଛି କି ଯାହା ବି ହଉଛି, ଗୁଣ୍ଡାମାନେ ହୁଏତ ବାଘ ହେଇଛନ୍ତି, ବାଘ ନାଚ ହଉଛି, ବାଘ ନାଚ ଟାଇମରେ ଦର୍ଶକ କେତେ ରହିବା କଥା ବ୍ୟାକଗ୍ରାଉଣ୍ଡରେ କଣ? ଭାଇ, ଏଠି ଦେଖନ୍ତୁ, ପଇସା ଯାହା ପାଖରେ ଅଛି ସେ ହିରୋ ହେଇଯାଉଛି, ସେଟା ମ୍ୟାଟର ନୁହଁ। ଯେହେତୁ ସେ ଜଣେ କଳାକାର, କଳାକୁ ଭଲ ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ସେଇଥିପାଇଁ ସେ ନିଜେ ହିରୋ ହେଇଗଲେ। ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କୁ ନେଇକି ଫିଲ୍ମ ଦେଖୁଛନ୍ତି ଲୋକ। ସେଇ ହିରୋମାନଙ୍କୁ ନେଇକି ଯଦି ଆପଣ ଫିଲ୍ମ କରିଥାନ୍ତେ, ତାଙ୍କ ଭାଇ ହେଇକି ଗୋଟେ ସାଇଡ୍ ହିରୋ ହେଇଥାନ୍ତେ, ତାହେଲେ ମେ ବି ଫିଲ୍ମଟା ଆହୁରି ଟିକେ ଚାଲିଥାନ୍ତା। ନେଗେଟିଭ ପଏଣ୍ଟ କଣ ଲାଗିଲା, ଯେହେତୁ ବାଘ ନାଚଟା ହଉଛି ଗୋଟେ ଯାତ୍ରା ଗାଁରେ, କେତେ ଲୋକ ରହିବା ଦରକାର ଦର୍ଶକମାନେ, ତ ବହୁତ କମ ଲୋକ ଜଣା ପଡୁଛନ୍ତି ଭାଇ। କ୍ରାଉଡ ଆଉ ଟିକେ ଦରକାର ଥିଲା ସେଠି। ହୁଏତ କୋଉ ଆଙ୍ଗେଲରୁ ନେଇଛନ୍ତି ସେଟା ଅଲଗା କଥା, ଯଦି ଅଲଗା ଆଙ୍ଗେଲରୁ ଅଧିକ ଲୋକ ଅଛନ୍ତି ସେଇଟା ଭଲ କଥା। ତ ସାଉଥରେ ଦେଖିପାରୁନାହାନ୍ତି ଫିଲ୍ମ କାହିଁକି ହିଟ୍, ମାନେ ପୁରା ନ୍ୟାଚୁରାଲ କରିବାକୁ ଚେଷ୍ଟା କରୁଛନ୍ତି, ରିଆଲିଟି ଯୋଉଟା, ସେଇଥିପାଇଁ ସାଉଥ ଫିଲ୍ମ ସବୁ ଯାକ ହିଟ୍, ସୁପର ହିଟ୍। ଆଉ ଟିକେ ଯଦି କ୍ରାଉଡ ସେ ଜାଗାରେ ନେଇଥାନ୍ତେ। ଆଉ ଅନେକ ଓଡ଼ିଆ ଫିଲ୍ମରେ ମୁଁ ଦେଖିଛି ଯେ ଯୋଉଠି ହସିବା ସିନ୍ ଥିବ, ଯୋଉଠି କାନ୍ଦିବା ସିନ୍ ଥିବ, କ୍ରାଉଡ ମାନେ ଯେତିକି ନିଆ ହେଇଥିବ ସେମାନେ ହସୁଥିବେ। ତ ଏଇଟା ଡାଇରେକ୍ସନର ଭୁଲ, ଡାଇରେକ୍ଟର ଭୁଲ ଏଟା। ଯଦି ବି ଟେକ୍ ନେଉଛନ୍ତି, ତାଙ୍କୁ ଭଲ ଭାବରେ ବୁଝେଇବା କଥା କି ଏଇଆ ହିଁ କରିବ, ନହେଲେ ଆଉ ଥରେ ଟେକ୍ ନିଅ ନା, ଅସୁବିଧା କଣ? କାହିଁକିନା ଜଣେ ପ୍ରଡ୍ୟୁସରଟେ ଯେହେତୁ ପଇସା ଖର୍ଚ୍ଚ କରୁଛି, ଭଲ ଜିନିଷଟା ଦେବା କଥା ତାଙ୍କୁ। ଏଇଆ ଘଟଣା, ମୁଁ ଯାହା ଗେସ୍ କଲି ସେଇଆ କହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ଭାବେ କମେଣ୍ଟ କରନ୍ତୁ। ବେସିକାଲି ଭଲ କମେଣ୍ଟ ଦେଇଛନ୍ତି ଭାଇ, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ଏଇଟା ବଡ଼ କଥା। ଆଉ କିଛି ଜଣ ନେଗେଟିଭ କହିଛନ୍ତି, ସେଟା ହାର ଜିତ ତ ହୋତା ହେ, କିଏ ଭଲ କହିବ, ସମସ୍ତେ ଭଲ କହିବେ ଏଟା ବି ମାନେ ନୁହଁ। ସେଇଥିପାଇଁ ନିଜେ ପ୍ରମୋସନରେ ଲାଗିଯାଆନ୍ତୁ, କିଛି ଅସୁବିଧା ନାହିଁ। ଯେ ଆମମାନଙ୍କର କାମ ହେଲା କ୍ରିଏଟର ମାନଙ୍କର କି ଆମେ କେମିତି ପ୍ରମୋଟ କରିବୁ ଫିଲ୍ମଟାକୁ, ଦେନ୍ ଅଧିକରୁ ଅଧିକ ଲୋକ କେମିତି ଦେଖିବେ ଆଉ ଆପଣମାନଙ୍କୁ ଭଲ ପାଇବା ଦେବେ। ତ ସେତିକିରେ ଯେମିତି ଟ୍ରେଲରରେ ଆପଣମାନେ ଦେଖିଲେ, କଣ୍ଟେଣ୍ଟରେ ସେମିତି ଦମ ରହିବା ଦରକାର। କଣ୍ଟେଣ୍ଟ ମାନେ ଫିଲ୍ମରେ, ଷ୍ଟୋରିରେ ସେମିତି ଦମ ରହିବା ଦରକାର। ଫିଲ୍ମରେ ଫାଇଟିଂ ଦରକାର, ଭଲ ଷ୍ଟୋରି ଦରକାର, ଭଲ ଗୀତ ଦରକାର, ଭଲ ବିଜିଏମ୍ ଦରକାର, ଭଲ କଲର ଗ୍ରେଡିଂ ଦରକାର। ଭାଇ, ଟ୍ରେଲର ଟିକେ ଲାଗିଲା କଲର ଗ୍ରେଡିଂ ଆଉ ଟିକେ ଇମ୍ପ୍ରୁଭ ହେଇଥାନ୍ତା ଟିକେ। ଫିଲ୍ମରେ ଯଦି ସେଟା କଲର ଗ୍ରେଡିଂ କାମ ଆଉ ଟିକେ ବେଟର କରିବେ, ତାହେଲେ ବହୁତ ବଢ଼ିଆ ମେ ବି ଚାଲିବ ଫିଲ୍ମଟା। ଆଉ ଷ୍ଟୋରି କ'ଣ ଅଛି ସେଟା ତ ଯାହା ବି ଦେଖିଲେ ଆପଣ ନିଜେ ଗେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ଅଲଗା ଭିଡ଼ିଓରେ। ସେତେବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।